ଆଜି ଦେଖନ୍ତୁ ନୂଆ ଭିଡ଼ିଓ ଆମର। ଆଜି ଜହ୍ନି, ଭେଣ୍ଡି, ଝୁଡ଼ୁଙ୍ଗ ତୋଳା ହେବ। ଆସନ୍ତୁ ଦେଖନ୍ତୁ କେମିତି ବଡ଼ ବଡ଼ ଭେଣ୍ଡି ହେଇଛି, ତୋଳିବା। ଆଗ ଭେଣ୍ଡି ତୋଳିବା।
ଜହ୍ନି ହେଇଛି ନାଇଁ?
ଜହ୍ନି ହେଇଛି, ଜହ୍ନି ବି।
ବଡ଼ ବଡ଼ ଜହ୍ନି। ଜହ୍ନି ଆଜି ଚାରିଟା ପାଞ୍ଚଟା ହେଇଛି।
ଜହ୍ନି ଛଅ ସାତଟା ଖଣ୍ଡେ ହେଇଛି, କିନ୍ତୁ ବଡ଼ ବଡ଼ ହେଇଯାଇଛି ଚାରିଟା।
ଭେଣ୍ଡି 60 ଟଙ୍କା, 50 ଟଙ୍କା ଏଇଭଳିଆ କିଲୋ ଅଛି।
ଆଜି ଭେଣ୍ଡି ବଡ଼ ବଡ଼ ହେଇଯାଇଛି।
ଯେତେ ବର୍ଷା ହବ, ଭେଣ୍ଡି ସେତେ ରେଟ୍ ହବ।
ହଁ। ଏଇସବୁ ନୂଆ ଗଛ, ନୂଆ ଗଛରେ ବଡ଼ ବଡ଼ ଭେଣ୍ଡି ହେଇଛି।
ଭୁବନେଶ୍ୱରରେ ଏକ ନମ୍ବର ମାର୍କେଟକୁ ବାପା ଯେଉଁ ଭେଣ୍ଡି ଗୁଡ଼ା ଆଉଛି, ସେଟା କ'ଣ ଔଷଧ ପଡ଼ୁଛି ଭେଣ୍ଡିରେ?
ସେଗୁଡ଼ା ସବୁ ବିଲରେ ହେଉଛି।
ଔଷଧ ପଡ଼ୁଥିବ ଯାହା ବି ହେଲେ।
ହଁ, ଯାହା ହେଲେ ଔଷଧ ପକାଉଥିବେ। ଆମର ଏଠି କିଛି ଔଷଧ ନାହିଁ। ବିନା ଔଷଧରେ ଯେତିକି ଫଳିଲା।
ଏଇଠି ଦୁଇଟା ଅଛି ଏଇଠି।
ସେଟା ଛୋଟ ଛୋଟ ଅଛି, ଗୋଟାଏ ତୋଳିଦେବା, କାଲିକି ତୋଳିବା ଆଉ ଯାହା ହବ। ଆଉ ଏଇ ତ ବଡ଼ ବଡ଼ ହେଇଯାଇଛି, ତୋଳିଦେବା।
ଆଉ ନାଇଁ, ସେଇଟା ଛୋଟଟା, ଛୋଟଟା, ଛୋଟଟା। ଏଇଠି ବଡ଼ଟା, ଏଇଠି ବଡ଼ ଭେଣ୍ଡିଟା।
ଆହୁରି ସେପଟେ ଅଛି।
ହଁ।
ଏ ବଡ଼ ବଡ଼ ହେଇଯାଇଛି, ଦେଖ ଏଇଠି। ଏଗୁଡ଼ାକ ପିଓର ଦେଶୀ।
ପିଓର ଦେଶୀ ଭେଣ୍ଡି। ଆଉ ହେଇନି ବୋଧେ ଏପଟେ। ଛୋଟ ଗଛ ଗୁରା ଆଉ ହେଇନି।
ହେଇଛି ଯେ ଛୋଟ ଛୋଟ ହେଇଛି। ଆହୁରି ଅଛି ଆଗରେ, ଆଗରେ ତୋଳିବା। ଆସନ୍ତୁ, ଏଇ ଗଛରେ ବି କ'ଣ ହେଇଛି। ଏଇଟା ଟିକେ ଧର, ଗୋଟେ ତୋଳିଦେବା। ନ ତୋଳିଲେ କ'ଣ ହବ କି?
ଭେଣ୍ଡି ଆଜି ଅଧ କିଲୋ ଖଣ୍ଡେ ବାହାରେ।
ହଁ, ଅଧ କିଲୋ, ଅଧ କିଲୋ ଖଣ୍ଡେ ହବ। ଏ ସାମ୍ନା ତକ ଗଛରୁ ତୋଳିଦେଲା ପରେ ଅଧ କେଜି ଖଣ୍ଡେ ହବ। ଏସବୁ ନୂଆ ଗଛ, ନୂଆ ଗଛରେ ନୂଆ ଭେଣ୍ଡି ହେଇଛି। ଏଠି ଦେଖନ୍ତୁ। ସବୁ ଯତ୍ନ ନେଲେ ସବୁ ହେବ।
ବର୍ଷା ପକେଇଲା। ହେଇଗଲା, ଭେଣ୍ଡି ତୋଳା ହେଇଗଲା।
ଆଉ ଅଛି ନା?
ଛୋଟଟା, କଷିଟା।
ଏତିକି ଭେଣ୍ଡି ଅଧ କିଲୋ ହେବ।
ହଁ।
ଅଧ କିଲୋ ଭେଣ୍ଡି।
କହିଦିଅ, ଭିଡ଼ିଓ ଯଦି ଭଲ ଲାଗୁଛି ଲାଇକ୍, ସବସ୍କ୍ରାଇବ୍।
ଆହୁରି ଅଛି, ଝୁଡ଼ୁଙ୍ଗ ତୋଳିବା। ଏତିକି ଥୋଇଦେବ, ଝୁଡ଼ୁଙ୍ଗ ତୋଳିବା।
ନେକ୍ସଟ ଭିଡ଼ିଓରେ କହିଦେବ, ଏଇଟା ଖାଲି କହିଦିଅ।
ଭିଡ଼ିଓ।
ଦେଖନ୍ତୁ, ଆଜି ନୂଆ ନୂଆ ଭିଡ଼ିଓରେ ଅଧ କିଲୋ ଭେଣ୍ଡି ତୋଳା ହେଇଛି, 500 ଗ୍ରାମ। ଆଉ ଆପଣମାନେ ଦେଖନ୍ତୁ, ଆମେ ଛାତ ଉପରେ କରିଛୁ, ଲଗେଇଛୁ। ଯଦି ଆପଣମାନଙ୍କୁ ଭଲ ଲାଗିଲା, ଆପଣ
ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ୍ କରିବେ।